କେତେ ଭୟାବହ ଥିଲା ଟୋଙ୍ଗାରେ ଆଗ୍ନେୟଗିରି ଉଦ୍ଗୀରଣ? ପ୍ରଶାନ୍ତ ମହାସାଗର ମଧ୍ୟରେ ହୋଇଥିଲା ଆଗ୍ନେୟଗିରି ଉଦ୍ଗୀରଣ, କିନ୍ତୁ ଏହାର ପ୍ରଚଣ୍ଡ ଶବ୍ଦ 6000 ମାଇଲ ପର୍ଯ୍ୟନ୍ତ ଶୁଭିଥିଲା। ଆମେରିକାର ଆଲାସ୍କା ସ୍ଥିତ ବୈଜ୍ଞାନିକମାନେ ଏନେଇ ସ୍ପଷ୍ଟ କରିଛନ୍ତି। ଭୋର 3:30ରୁ 4ଟା ମଧ୍ୟରେ ଆଙ୍କରେଜ୍ ଓ ଫେୟାର ବ୍ୟାଙ୍କରେ ଏହି ଶବ୍ଦ ଶୁଭିଥିବା Alaska volcano observatory infra sound ରେକର୍ଡରୁ ଜଣାପଡ଼ିଛି। ଉଦ୍ଗୀରଣ ହେବା ପରେ ସମୁଦ୍ର ମଧ୍ୟରେ ପ୍ରଚୁର ପରିମାଣରେ ଚାପ ସୃଷ୍ଟି ହେବା ପରେ ଏହା ପ୍ରଚଣ୍ଡ ଶବ୍ଦ କରିଥିଲା। ଟୋଙ୍ଗା ଦ୍ୱୀପଠାରୁ ଆଲାସ୍କାର ଦୂରତା 6000 ମାଇଲ ଯାଏଁ ଶୁଭିଥିଲା। ବିସ୍ଫୋରଣର ତୀବ୍ରତାରେ ଭୂମିକମ୍ପ ଭଳି କମ୍ପନ ମଧ୍ୟ ହୋଇଥିଲା। ଜ୍ୱାଳାମୁଖୀ ବିସ୍ଫୋରଣ ପରେ ପ୍ରଶାନ୍ତ ମହାସାଗରରେ ଜୁଆର ଆସି ନ୍ୟୁଜିଲାଣ୍ଡ, ସାନ୍ତାକ୍ରୁଜ୍ ଓ ଆମେରିକାର କାଲିଫର୍ଣ୍ଣିଆରେ ନୌକାଗୁଡ଼ିକୁ ଭାଙ୍ଗି ଦେଇଛି। ଆମେରିକା ସମେତ ଅନ୍ୟ କିଛି ଦେଶକୁ ବର୍ତ୍ତମାନ ସୁଦ୍ଧା ସୁନାମି ଆଲର୍ଟ ଜାରି ହୋଇଛି। ଆଲାସ୍କା ଜାତୀୟ ସୁନାମି ଚେତାବନୀ କେନ୍ଦ୍ରର ବୈଜ୍ଞାନିକଙ୍କ ମତରେ ଭୂମିକମ୍ପ ପରେ ସୁନାମିର ବିପଦ ରହିଥାଏ, କିନ୍ତୁ ଆଗ୍ନେୟଗିରି ଉଦ୍ଗୀରଣ ପରେ ବର୍ତ୍ତମାନ ଭଳି ପରିସ୍ଥିତି ଖୁବ୍ କମ୍ ଦେଖିବାକୁ ମିଳିଛି। ପାଉଁଶରେ ପୋତି ହୋଇ ରହିଛି ଟୋଙ୍ଗା ଦ୍ୱୀପ। ବିଦ୍ୟୁତ୍ ସେବା ବାଧାପ୍ରାପ୍ତ, ଯୋଗାଯୋଗ ବିଚ୍ଛିନ୍ନ। କେତେ କ୍ଷୟକ୍ଷତି ହୋଇଛି ପ୍ରଶାନ୍ତ ମହାସାଗରର ଏହି ଛୋଟ ଦ୍ୱୀପରେ, ତାର ଆକଳନ ହୋଇପାରିନାହିଁ। କ୍ଷୟକ୍ଷତି ଅନୁଧ୍ୟାନ ଲାଗି ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସ୍ୱତନ୍ତ୍ର ବିମାନ ଟୋଙ୍ଗା ପଠାଇଛନ୍ତି। ରେଡ୍କ୍ରସ୍ ତରଫରୁ ସୂଚନା ଦିଆଯାଇଛି, ପ୍ରାୟ 80,000 ଲୋକ ଏଥିରେ ପ୍ରଭାବିତ ହୋଇଥାଇପାରନ୍ତି। ଆଗ୍ନେୟଗିରି ଉଦ୍ଗୀରଣର ପ୍ରାୟ 20 ମିନିଟ୍ ପରେ ବିଶାଳ ସମୁଦ୍ର ଜୁଆର ମାଡ଼ି ଆସିଥିଲା। ଟୋଙ୍ଗାବାସୀ ନିଜ ନିଜର ପ୍ରାଣ ବଞ୍ଚାଇବାକୁ ଉଚ୍ଚ ସ୍ଥାନକୁ ଦୌଡ଼ିଥିଲେ। ବିଜୁଳି ଓ ଇଣ୍ଟରନେଟ୍ ସେବା ଠପ୍ ହୋଇଯିବା ଫଳରେ ଟୋଙ୍ଗା ବିଶ୍ୱର ଅନ୍ୟ ପ୍ରାନ୍ତରୁ ଏକରକମ ବିଚ୍ଛିନ୍ନ ହୋଇଯାଇଛି। Bureau report, Kalinga TV.